ସିଧାସଳଖ ଆମ ସହିତ ଯୋଡ଼ି ହେଉଛନ୍ତି ପୁରୀରୁ ଆମ ରିପୋର୍ଟର ପିଣ୍ଟୁ ସାହୁ ଯୋଡ଼ି ହେଉଛନ୍ତି। ପିଣ୍ଟୁ, ସେଠାରେ କ'ଣ ଆପଣ ଦେଖୁଛନ୍ତି? ପୁରା ପରିବେଶ, ସମୁଦ୍ର କେତେ ଅଶାନ୍ତ ରହିଛି ଏବଂ ବିଶେଷ କରି ଯେହେତୁ ପୁରୀରୁ ସାଗର ଦ୍ୱୀପ ମଧ୍ୟରେ ଲ୍ୟାଣ୍ଡଫଲ୍ କରିପାରେ କୋଉ ବି ସ୍ଥାନରେ, ଏକଥା ଆଇଏମଡି ସ୍ପଷ୍ଟ କରିଛି, କ'ଣ ଦେଖୁଛନ୍ତି ଜିଲ୍ଲା ପ୍ରଶାସନର ପ୍ରସ୍ତୁତି ଗ୍ରାଉଣ୍ଡରେ?
ଦେଖନ୍ତୁ, ନିଶ୍ଚିତ ଭାବେ ବାତ୍ୟା ଦାନାକୁ ନେଇ ସବୁ ପ୍ରକାର ପ୍ରସ୍ତୁତି କରିଛି ଜିଲ୍ଲା ପ୍ରଶାସନ ଏବଂ ଏ ନେଇ ମଧ୍ୟ ମତ୍ସ୍ୟଜୀବୀମାନେ ମଧ୍ୟ ସଚେତନ ରହିଛନ୍ତି, କାହିଁକିନା ପୁରୀରେ ସମସ୍ତ ମତ୍ସ୍ୟଜୀବୀମାନେ ଫେରି ଆସିଛନ୍ତି ଏବଂ ସେମାନଙ୍କର ଡଙ୍ଗା ଦେଖାଇବାକୁ ଚାହିଁବି। ବର୍ତ୍ତମାନ ସମସ୍ତ ଡଙ୍ଗା ଗୁଡ଼ିକ ସମୁଦ୍ର କୂଳରେ ରହିଛି। ଏହି ଡଙ୍ଗା ଗୁଡ଼ିକ ତଳ ମୁହାଁ କରିକି ରଖାଯାଇଛି, କାହିଁକିନା ବର୍ଷା ଏବଂ ପବନ ଏବଂ ଢେଉ ମାଡ଼ରେ ଏହା କୌଣସି ନଷ୍ଟ ନ ହେବ, ସେଥିପାଇଁ ଏହା ପ୍ରତି ଗୁରୁତ୍ୱ ଦିଆଯାଇଛି। ଏ ବିଶେଷ କରି ଦେଖିପାରୁଥିବେ, ପୁରୀ ବେଳାଭୂମିରେ ଶହ ଶହ ଡଙ୍ଗାକୁ ଆସି ରଖାଯାଇଛି ଏବଂ ଯେଉଁ ସବୁ ମତ୍ସ୍ୟଜୀବୀମାନେ ଯାଇଥିଲେ ମାଛ ଧରିବା ଲାଗି, ସେମାନେ ସମସ୍ତେ ଫେରି ଆସିଛନ୍ତି। କିନ୍ତୁ ୟାରି ଭିତରେ ସେମାନଙ୍କର ଜୀବିକା ଜୀବନ ମଧ୍ୟରେ ଆଶା ଆଶଙ୍କା ରହିଛି। ଅନେକ କ୍ଷୟକ୍ଷତି ସହିଛନ୍ତି ପୂର୍ବ ବାତ୍ୟାରୁ, କିନ୍ତୁ ଏଇ ଯେଉଁ 2-4 ଦିନ ରହିବ ବାତ୍ୟାର ଯେଉଁ ପ୍ରଭାବ ରହିବ, ସେମାନଙ୍କ ଡଙ୍ଗା ଯିବ ନାହିଁ ସମୁଦ୍ରକୁ, ତ ଅନେକ କ୍ଷୟକ୍ଷତି ହେବ ମଧ୍ୟ ସେମାନେ ଅଭିଯୋଗ ଆଣୁଛନ୍ତି। ଏ କିଭଳି ଭାବେ ସଚେତନ ଅଛନ୍ତି, ଆମେ ସିଧାସଳଖ ଆଲୋଚନା କରିବା। ଆମ ସହିତ କିଛି ମତ୍ସ୍ୟଜୀବୀ ଅଛନ୍ତି। ଇଏ ସିଧାସଳଖ ଦେଖିପାରୁଥିବେ, ଅନେକ ବସି ଜାଲ ବୁଣୁଛନ୍ତି ଏବଂ ନିଜ ନିଜ ମଧ୍ୟରେ କଥାବାର୍ତ୍ତା ମଧ୍ୟ ଚାଲିଛି। ଆଜ୍ଞା, କ'ଣ କହିବେ ବାତ୍ୟାକୁ ନେଇ? ଆପଣମାନଙ୍କ ଡଙ୍ଗା ଆସିଗଲାଣି ନା ନାଇଁ ଅଛି ପାଣିରେ?
ଆମେ କାଲିଠୁ ଆଜ୍ଞା ପଳେଇ ଆଇଛୁ। ଆଜି 23 ତାରିଖ, 23 ତାରିଖ, ଆମେ ଯିବାର ନାହିଁ ଆଜି। ଆଜି ବନ୍ଦ। ସରକାର ଆମକୁ କଲେକ୍ଟର ମନା କରୁଛି, ଅଫିସ ବି ମନା କରୁଛି, ଅଫିସର ଅଫିସ ବି ମନା କରୁ, ସମସ୍ତେ ମନା କରୁଛନ୍ତି। ଆମର ଖାଇବାଟା କିଏ ଦବ ଆଜ୍ଞା?
ଆଉ କ'ଣ କହିବେ ଯେ ବର୍ତ୍ତମାନ ଏଇ ଯୋଉ କେତେ କ୍ଷୟକ୍ଷତି ହୁଏ ବାତ୍ୟା ଆସିଲେ ଆପଣମାନେ?
ବାତ୍ୟାରେ କ୍ଷତି ହେଉଛି ଆମର। ଯେମିତି ଗୋଟେ ଗୋଟେ ଡଙ୍ଗାରେ 10,000, 20,000 ଏମିତି ଜାଲ ଫାଲ ଛିଣ୍ଡିକିରି ନଷ୍ଟ ହେଉଛି, ଡଙ୍ଗା ଭାଙ୍ଗି ଯାଉଛି। ଆମକୁ କିଏ ଶୁଣିବାର ନାହିଁ। ସରକାର ଆମକୁ ବନ୍ଦ କରୁଛି, ଆମର କିଛି ଶୁଣିବାର ନାହିଁ। ଖାଇବା ବହୁତ ଭୟ ରହୁଛି।
ଆସିଲେ ଭୟ ରହୁଛି ମନରେ?
ଭୟ ରହିବେ ନା ଆଜ୍ଞା? ବାତ୍ୟା ତାଙ୍କୁ ଦୈବ ଶକ୍ତି ସିଏ, ତାକୁ ଆଜ୍ଞା କିଏ ପାରିବ ତା ସାଙ୍ଗରେ?
ତ ବର୍ତ୍ତମାନ ଯେଉଁ ସବୁ ଆପଣଙ୍କ ସାଥୀମାନେ ଯାଇଥିଲେ, ସେମାନେ ଆସିଲେଣି ନା ବର୍ତ୍ତମାନ ସୁଦ୍ଧା ଅଛନ୍ତି?
ସବୁ ପଳେଇ ଆସିଲେଣି, କିଏ ଗୋଟେ ନାହାନ୍ତି ଆମର। ଆମର ଛୋଟ ଡଙ୍ଗା ନା, ଯିବୁ 2 ଘଣ୍ଟା, ଫେରିବୁ 2 ଘଣ୍ଟା, 4 ଘଣ୍ଟା ଭିତରେ ଆମେ ଫେରି ଆସିବୁ। ଆଉ ସମୁଦ୍ର ଭିତରେ ଆମେ ରହିବାର ନାହିଁ।
କ'ଣ କହିବେ ମଉସା, କେତେ ଭୟ ରହିଛି ବର୍ତ୍ତମାନ ଏ ବାତ୍ୟାକୁ ନେଇ? ବାତ୍ୟା ପାଇଁ ଆପଣମାନେ କେତେ ପ୍ରସ୍ତୁତ? ଡଙ୍ଗା ଗୁରାକୁ କେମିତି ରଖିଛନ୍ତି ସଜାଗ କରିକି? ଡଙ୍ଗା କେମିତି ରହିଛି? ଡଙ୍ଗା ଗୁରା କେମିତି ରଖାହେଇଛି?
ନା, ମୁଁ କହିପାରିବି ଆଜ୍ଞା।
ନିଶ୍ଚିତ ଭାବେ ଇଏ ତାଜା ଚିତ୍ର ଆପଣ ଦେଖିପାରୁଥିବେ, ସମସ୍ତେ ବସିଛନ୍ତି ଏଠି, କାହିଁକି ନା ନିଜ ନିଜର କାର୍ଯ୍ୟ ଚଲାଇଛନ୍ତି। ଭାଇ, ବର୍ତ୍ତମାନ ଏବେ ବାତ୍ୟାକୁ ନେଇ ଆପଣମାନେ କେତେ ସଚେତନ? ଡଙ୍ଗା ଗୁଡ଼ିକୁ କେତେ ସୁରକ୍ଷା ଦିଆଯାଉଛି?
ଏ ଉଲ୍ଟା ପଲଟା ହେଇକିରି ଡଙ୍ଗା ଗୁରା ଉଲ୍ଟେଇକିରି ରଖା ହେଇଛି, ଜାଲ ସବୁ ବନ୍ଧା ହେଇକିରି ଉପରେ ରଖେଇ ଦେଇଛୁ। ଯାଇଲେ ଡଙ୍ଗା ବାତ୍ୟା ହେଲେ 10,000 20,000 ଖର୍ଚ୍ଚ ହେଉଛି। ଡଙ୍ଗା ବି ଭାସିକିରି ପଳାଉଛି, ଜାଲ ବି ଭାସିକିରି ପଳାଉଛି। ଆମର ସବୁଆଡ଼େ କ୍ଷତି ହେଉଛି।
ସହାୟତା ମିଳୁଛି କେବେ?
କିଛି ବି ମିଳା ମିଳି ନାହିଁ।
ଏପର୍ଯ୍ୟନ୍ତ କିଛି?
କିଛି ନାହିଁ।
ଆଗକୁ ଯୋଉ ବାତ୍ୟା ଆସିବ, ଡଙ୍ଗା ଯିବନି, ତା ପାଇଁ କଣ?
ଆମର କିଛି କରୁନାହାନ୍ତି। ଆମର 4-5 ଦିନ ବନ୍ଦ ହେଉଛି ଯେ ଜାଲ ଗୁରା ଆମର ବି କିଛି ପାଉନାହାନ୍ତି।
ତ ବର୍ତ୍ତମାନ ଏଇନା ଡଙ୍ଗା ସବୁ କୂଳକୁ ଆସିଗଲାଣି?
ସବୁ ଲାଗିଯାଇଛି, କାଲିଠୁ ବନ୍ଦ ହେଇଛି ଆମର।
କାଲିଠୁ ବନ୍ଦ ହେଇଛି। ନିଶ୍ଚିତ ଭାବେ ଇଏ ତମାମ ଚିତ୍ର ଆପଣ ଦେଖିପାରୁଥିବେ, ବର୍ତ୍ତମାନ ଡଙ୍ଗା ଗୁଡ଼ିକୁ କିଭଳି ଭାବେ ସୁସଜ୍ଜିତ କରାଯାଉଛି ତଥା ତାକୁ ସୁରକ୍ଷା ଦିଆଯାଉଛି। ଯେଭଳି ଭାବେ ବାତ୍ୟା ଆସିଲେ ସମୁଦ୍ର ଉପକୂଳ ତଥା କୂଳରେ ସମ୍ପୂର୍ଣ୍ଣ ଡଙ୍ଗା ଗୁଡ଼ିକୁ ରଖାଯାଇଥାଏ ଏବଂ ଡଙ୍ଗା ଗୁଡ଼ିକ ସୁରକ୍ଷା ଏବଂ ଡଙ୍ଗାକୁ କିଭଳି ଭାବେ କ୍ଷତି ନ ପହଞ୍ଚିବ, ସେଥିଲାଗି ମଧ୍ୟ ମତ୍ସ୍ୟଜୀବୀମାନେ ଆଲର୍ଟ ରହିଛନ୍ତି। ଏବଂ ବିଶେଷ କରି ଯେଉଁ ସମସ୍ତ ମତ୍ସ୍ୟଜୀବୀମାନେ ସମୁଦ୍ର ମଧ୍ୟକୁ ଯାଇଥାନ୍ତି ମାଛ ଧରିବା ଲାଗି, ସେମାନେ ସମସ୍ତେ ଫେରିଛନ୍ତି ମଧ୍ୟ। ଏବଂ ତମାମ ଚିତ୍ର ଯେଉଁ ରହିଛି, ଆପଣମାନେ ସିଧାସଳଖ ଦେଖିପାରୁଥିବେ, ବର୍ତ୍ତମାନ ଅନେକ ଡଙ୍ଗା ସମୁଦ୍ର କୂଳରେ ରହିଛି ଏବଂ ଡଙ୍ଗା ଗୁଡ଼ିକୁ ସୁରକ୍ଷା ଦେବା ପାଇଁ ବ୍ୟାପକ ପ୍ରସ୍ତୁତି ଚଲାଇଛନ୍ତି ମତ୍ସ୍ୟଜୀବୀମାନେ ଏବଂ ସମସ୍ତେ ମଧ୍ୟ ସଚେତନ ଅଛନ୍ତି ବାତ୍ୟାକୁ ନେଇ। ବାତ୍ୟା ମୁକାବିଲା ଏବଂ ବାତ୍ୟାର ଯେଉଁ ପ୍ରଭାବ ରହିବ, ଡଙ୍ଗା କିଭଳି ଭାବେ କ୍ଷୟକ୍ଷତି ନ ହେବ, ସେ ବିଶେଷ ଆଲୋଚନା କରିବା। ଆଉ ଜଣେ ଭାଇ ଯୋଡ଼ି ହେଲେଣି। ଆଉ କ'ଣ କହିବେ, ବାତ୍ୟାକୁ ନେଇ କ'ଣ ସବୁ ପ୍ରସ୍ତୁତି ରହିଛି? କେତେ ସଚେତନ ଆପଣମାନେ, କେତେ ଭୟ ମଧ୍ୟ ରହିଛି ମନରେ?
ଭୟ ତ ଅଛି ଆଜ୍ଞା। ଆମର ଯେଉଁ ଆଗରେ ଯେଉଁ ଆଗେ ଅପେକ୍ଷା ଆମେ ଯେଉଁ ଜାଲ ଡଙ୍ଗା ରଖୁଥିଲୁ, ମାନେ ଜାଲ ଡଙ୍ଗା ଯେଉଁ ରଖୁଥିଲୁ ଆଗରେ, ସେଇ ଜାଗା ବି ଏବେ ନାହିଁ। କାମ ତ ଚାଲିଛି ନା, ଆମେ ରଖିବା ପାଇଁ ଜାଗା ନାହିଁ। ସେଇ କୂଳ ଅନୁସାରେ ବି ଅଛି।
ବାତ୍ୟା ଆସିଲେ ଡଙ୍ଗା ଗୁଡ଼ିକ କ'ଣ ନଷ୍ଟ ହୁଏ, କେମିତି ଆପଣମାନେ ତାକୁ ସୁରକ୍ଷା?
ତ ହେଇଯିବ ଭାବୁଛି, କାହିଁକିନା ଜାଗା ନାହିଁ ନା। ଆଗେ ଆମେ ରଖୁଥିଲୁ, ରୋଡ଼ ସାଇଡ଼୍ ରଖୁଥିଲୁ।